ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିମ୍। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଆମର ସିଧା ପ୍ରସାରଣ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପରମ ମଙ୍ଗଳମୟ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ଦିନ ରାତି ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଅନୁଷ୍ଠିତ ହୋଇଥାଏ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ମଙ୍ଗଳବାର ସନ୍ଧ୍ୟା ସମୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଦର୍ଶନାର୍ଥୀ ସୁନ୍ଦର ଭାବରେ ସେ ସିଂହଦ୍ୱାର ଗୁମୁଟରେ ଦେଇ ପ୍ରବେଶ କରୁଥିବାର ଦୃଶ୍ୟ ଆମ ପାଖର ହସ୍ତଗତ ହେଉଛି। ଏତତ ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଇଏ ମହାନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ସରି ନୁହନ୍ତି। ମହାପ୍ରଭୁଙ୍କର ଲୀଳା ଅପାର, ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ। କାଳିଆ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଭକ୍ତ ଆସନ୍ତି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି, ଯାହାକି ମହୋଦଧି ଆଳତୀ। ଜଗନ୍ନାଥ ମହାପ୍ରଭୁଙ୍କର ଏକ ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି ଆଳତୀ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ମହୋଦଧି ଆଳତୀ, ଯାହା ଆପଣମାନେ ଦେଖୁଛନ୍ତି, ତୀର୍ଥରାଜ ମହୋଦଧି। ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଏ ମହୋଦଧି ଆଳତୀ, ଯେହେତୁ ଆମର ଆଚାର୍ଯ୍ୟ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗ ଭଗବତ ପାଦ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କ୍ଷେତ୍ରରେ ଅନୁଷ୍ଠିତ ହୁଏ। ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, ଯେହେତୁ ମହାପ୍ରଭୁଙ୍କର ଇଏ ତୀର୍ଥରାଜ, ସେଥିପାଇଁ ପ୍ରତ୍ୟେକ ନଦ ନଦୀମାନେ ସାଗରରେ ଯାଇ ମିଶିଛନ୍ତି। ତେଣୁ ସେଇ ସାଗର, ଯାହାର ଅନ୍ୟ ନାମ ହେଉଛନ୍ତି ମହୋଦଧି, ସେ ମହୋଦଧିର କୂଳ ପ୍ରଦେଶରେ ପବିତ୍ର ବାତାବରଣ ମଧ୍ୟରେ ଭଗବାନଙ୍କର ଆଳତୀ ପାଇଁ ବ୍ୟବସ୍ଥା ହେଉଛି। ଏବେ ଆଳତୀ ଆରମ୍ଭ ହୋଇଗଲା, ତୀର୍ଥରାଜଙ୍କର ଆଳତୀ। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀ ମା ପିଲାମାନେ ସ୍ୱତନ୍ତ୍ର ଭାବରେ ଯାହାକି ଘଣ୍ଟ ଘଣ୍ଟି ଇତ୍ୟାଦି ବୈଦିକ ବିଧାନ ଅନୁସାରେ ଇଏ ଆଳତୀର କାର୍ଯ୍ୟକ୍ରମ। ପ୍ରଭୁଙ୍କର ମହାନ ଯେହେତୁ ହେଉଛନ୍ତି ଇଏ ସ୍ଥାନ, ଅନେକ ଭକ୍ତମାନେ, ଅନେକ ତୀର୍ଥଯାତ୍ରୀ ଏବେ ବି ମଧ୍ୟ ସମୁଦ୍ର କୂଳରେ ଅପେକ୍ଷା କରି ପ୍ରଭୁଙ୍କର ସେଇ ସମୁଦ୍ର ଆଳତୀକୁ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ମହୋଦଧି ଆଳତୀ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ପ୍ରଖ୍ୟାତ ତୀର୍ଥ ହେଉଛି ମହୋଦଧି। ସେଇ ମହୋଦଧିଙ୍କର ଦର୍ଶନ, ମହୋଦଧିଙ୍କର ଆଳତୀ ଯିଏ ଦର୍ଶନ କରେ, ପ୍ରଥମତଃ ତୀର୍ଥରାଜଙ୍କୁ ଦର୍ଶନ କଲେ ତ ପୁଣ୍ୟ, ଏତଦ ବ୍ୟତୀତ ପୁଣି ହେଉଛନ୍ତି ଯାହାକି ଆଳତୀର ଦର୍ଶନ ନିଶ୍ଚିତ ଭାବରେ ଆହୁରି ପୁଣ୍ୟ ହୋଇଥାଏ। ଭାରତ ବର୍ଷରେ ଆପଣମାନେ ଦେଖିବେ ଅନେକ ତୀର୍ଥ ରହିଛି, ଅନେକ ପ୍ରକାରର ତୀର୍ଥ ମଧ୍ୟରେ ତୀର୍ଥରାଜ ମହୋଦଧିଙ୍କର ସ୍ୱତନ୍ତ୍ରତା ମଧ୍ୟ ଅଛି। କାରଣ ଯେତେ ତୀର୍ଥ, ଜଙ୍ଗମ ତୀର୍ଥ, ମାନସ ତୀର୍ଥ, ସ୍ଥାବର ତୀର୍ଥ, ଦେବ ତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ, ଏଇଭଳି ଭାବରେ ଅନେକ ତୀର୍ଥ ସବୁ ଭାରତ ବର୍ଷରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ହେଉଛନ୍ତି ସ୍ଥାନଟି, ଯେଉଁ ସ୍ଥାନ କି ସ୍ୱତନ୍ତ୍ର ଭାବରେ ମହୋଦଧି, ଯାହାଙ୍କର ନାଁ ହେଉଛନ୍ତି ମହୋଦଧି। କାରଣ ସବୁ ଜାଗାରେ ତୀର୍ଥର ନାଁ, ସାଗରର ନାଁ ଅଲଗା ଅଲଗା ଥିଲାବେଳେ ଏଠି ତୀର୍ଥର ନାଁ କହୁଛନ୍ତି ମହୋଦଧି କୁହାଯାଇଛି। ତେଣୁ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧି, ରୋହିଣୀ ତୀର୍ଥ ଏବଂ ମହୋଦଧି। ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ତେଣୁ ମହୋଦଧି ତୀର୍ଥ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ପବିତ୍ର ମହୋଦଧିକୁ ପଞ୍ଚତୀର୍ଥ ମଧ୍ୟରୁ ସ୍ୱତନ୍ତ୍ରତା ଦିଆଯାଇଛି। ଏ ସମ୍ପର୍କରେ ସ୍କନ୍ଦ ପୁରାଣରେ ମହାଲକ୍ଷ୍ମୀ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯମରାଜଙ୍କୁ ବୁଝେଇବା ସମୟରେ କହିଛନ୍ତି, ପଞ୍ଚକ୍ରୋଶ ପରିମିତ ଏହି କ୍ଷେତ୍ରର ପବିତ୍ର ପରିସୀମା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ତଥା ଏହି ସମୁଦ୍ର ତଟ ତୀର୍ଥ ହିଁ ତୀର୍ଥରାଜ ଭାବରେ ପରିଚିତ। ତେଣୁ ସ୍ୱୟଂ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏକି ଶରୀର ରୂପକ ଇଏ ଶଙ୍ଖାକାର ପୁରୁଷୋତ୍ତମ କ୍ଷେତ୍ରର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ତେଣୁ ଯେହେତୁ ଆମେ ଶଙ୍ଖ କ୍ଷେତ୍ର ଇଏ କ୍ଷେତ୍ରକୁ କହୁଛେ, ଶଙ୍ଖ କ୍ଷେତ୍ରର ଉଦର ଭାଗଟି ହେଉଛି ମହୋଦଧି ଭିତରେ ରହିଛି। ତେଣୁ ଇଏ ମହୋଦଧି ମଧ୍ୟ ଶଙ୍ଖ କ୍ଷେତ୍ର ମଧ୍ୟରେ ଯାଉଛନ୍ତି, ଯାହାକି ସମୁଦ୍ର ଗର୍ଭରେ ଉଦର ଭାଗଟି ରହିଛି। ଶଙ୍ଖସ୍ୟ ଉଦର ଭାଗସ୍ତୁ ସମୁଦ୍ରୋଦକ ସମ୍ପ୍ଲୁତ ବୋଲି ବାକ୍ୟ ମଧ୍ୟ ରହିଛି। ତେଣୁ ଏହା ସମସ୍ତ ତୀର୍ଥର ପ୍ରଧାନ ଏବଂ ସେଥିପାଇଁ ଶ୍ରେଷ୍ଠ ତୀର୍ଥ ଭାବରେ କୁହାଯାଇଛି। ଏହି ଶ୍ରେଷ୍ଠ ତୀର୍ଥକୁ ପ୍ରତ୍ୟେକ ଦିନ ଯାହାକି ଭଗବତ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଏ ଆଳତୀର ଶୁଭାରମ୍ଭ କରି ନିତ୍ୟ ବିଦ୍ୟାର୍ଥୀମାନେ ଆସି ମହାପ୍ରଭୁଙ୍କର ସେଇ ତୀର୍ଥରାଜ କୂଳରେ ଆଳତୀ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛନ୍ତି ଅତୀବ ଭାବମୟ ପରିବେଶ ସୃଷ୍ଟି ହେଉଛି ଏବଂ ଦେବ କାର୍ଯ୍ୟର, କାରଣ ଇଏ ହେଉଛି ଦେବତାଙ୍କର କାର୍ଯ୍ୟ। ତେଣୁ ଭଗବାନ ସମୁଦ୍ର ଯିଏକି ହେଉଛନ୍ତି ବରୁଣ ରାଜା ଯାହାଙ୍କୁ କୁହାଯାଏ, ସେ କୃପା କଲେ ଆମର ସାରା ସସରାଗର ବ୍ରହ୍ମାଣ୍ଡରେ ତିନି ଭାଗ ଜଳ। ତେଣୁ ସେଇ ଜଳଦେବତା ବରୁଣଙ୍କୁ ପୂଜା ଅର୍ଚ୍ଚନା ଆଳତୀ କଲେ ନିଶ୍ଚିତ ଭାବରେ ତାଙ୍କର କୃପା ରହିବ ଏବଂ ନିଶ୍ଚିତ ଆମର ଜଗତର ମଙ୍ଗଳ ହେବ। ସେ ଉଦ୍ଦେଶ୍ୟରେ ଇଏ ଆଳତୀର କାର୍ଯ୍ୟକ୍ରମ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଯେଉଁମାନେ ଆସନ୍ତି, ମହୋଦଧିରେ ସ୍ନାନ, ଇଏ ହେଉଛନ୍ତି ମୁକ୍ତି ସାଧନର ଗୋଟିଏ ପ୍ରଧାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସିନ୍ଧୁ ସ୍ନାନାଦି ମୁକ୍ତିଦମ। ସିନ୍ଧୁ ଯିଏକି ଏଇ ସମୁଦ୍ରରେ ମହୋଦଧିରେ ସ୍ନାନ କଲେ ମଧ୍ୟ ଆମର ମୁକ୍ତି ମିଳିଥାଏ, ଏହା ମଧ୍ୟ ରହିଛି। ଅନ୍ୟାନ୍ୟ ଧର୍ମଶାସ୍ତ୍ରମାନଙ୍କୁ ଦେଖିଲେ ଜଣାପଡ଼େ, ମହୋଦଧିରେ ସ୍ନାନ କରି କୂଳକୁ ଉଠିବା କ୍ଷଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରଣାମ କରିବା ଉଚିତ। ଯେଉଁମାନେ ମହୋଦଧିରେ ସ୍ନାନ କରନ୍ତି, ସେମାନେ ସ୍ନାନ ସାରି କୂଳକୁ ଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ଏ କ୍ଷେତ୍ରର ମୂଳ ଦେବତା, ତାଙ୍କୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସ୍ତୁତି କରିବା କଥା। ତେବେ କ'ଣ ହେବ? ସ୍ତୁତି କରି ପ୍ରଣାମ କଲେ 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ମିଳେ, ଏକଥା ପୁରାଣ କହିଛନ୍ତି। ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଅନେକ ପୁରାଣ, ଅନେକ ଧର୍ମଶାସ୍ତ୍ର, ଅନେକ ଋଷିମୁନିମାନେ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କର କଥା ଧର୍ମଶାସ୍ତ୍ର ମାଧ୍ୟମରେ ସଂକେତ କରିଛନ୍ତି। ଯାହା ହଉ, ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ସୁନ୍ଦର ଭାବରେ ଏବେ ପ୍ରଭୁଙ୍କର ଆଳତି ବଢ଼ିଛି ଏବଂ ଯାହାକି ଆଳତିର ଇଏ ଅନ୍ତିମ ପର୍ଯ୍ୟାୟ। ସମସ୍ତ ଯେଉଁମାନେ ଆମର ଅଛନ୍ତି ସେଠି ଦର୍ଶକ ବନ୍ଧୁମାନେ, ଯେଉଁମାନେ ଦର୍ଶନ କରିବା ପାଇଁ ଆଳତିକି ଅପେକ୍ଷା କରିଥିଲେ, ସମସ୍ତଙ୍କୁ ମଧ୍ୟ ଆଳତି ପ୍ରଦାନ କରାଯାଉଛି। ତେଣୁ ଆଳତି ସମସ୍ତେ ଗ୍ରହଣ କରି ତୀର୍ଥରାଜଙ୍କର କୃପା ଲାଭ ପୂର୍ବକ ସେମାନେ ସବୁ ପ୍ରତ୍ୟାବର୍ତ୍ତନ କରିବେ। ବିଶେଷତଃ ଆଜି ମଧ୍ୟ ଆଳତି କାର୍ଯ୍ୟକ୍ରମ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏଇ ଯେଉଁ ମହୋଦଧି କୂଳ, ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନରେ ମୁନିମାନଙ୍କୁ ବ୍ରହ୍ମା ଶ୍ରୀକ୍ଷେତ୍ର ଠାରେ ସମୁଦ୍ର ସ୍ନାନ ବିଧି ବିଷୟରେ ମଧ୍ୟ କହିଛନ୍ତି। ନୀଳାଦ୍ରି ଗିରିସ୍ଥ ଏଇ ଯାହାକି ବଟବୃକ୍ଷକୁ ପ୍ରଦକ୍ଷିଣ କରି ଦକ୍ଷିଣ ଦିଗକୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ଏଇଥିରୁ ଅନୁମିତ ହୁଏ, ପୂର୍ବ କାଳରେ ତ ହେଉଛନ୍ତି ସମୁଦ୍ର ଆହୁରି ମଧ୍ୟ ଯାହାକି ନିକଟବର୍ତ୍ତୀ ଥିଲେ। ତେଣୁ କାଳର ହେଉଛନ୍ତି ବିବର୍ତ୍ତନ ମଧ୍ୟରେ ବିଭିନ୍ନ ସମୟରେ ହେଉଛନ୍ତି ସମୁଦ୍ର ମଧ୍ୟ ତ ପଛକୁ ଯାଇଛନ୍ତି, ପୁଣି ମଧ୍ୟ କେଉଁ ସମୟରେ ଆହୁରି ଆଗକୁ ବି ଆସିବେ, କାରଣ ସେ ହେଉଛନ୍ତି ଜଳଦେବତା। ତେଣୁ ଜଳଦେବତାଙ୍କୁ ହେଉଛନ୍ତି କୃପା ଲାଭ କରିବା ନିଶ୍ଚିତ ଆମର ଏକ ଧର୍ମ। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ପତିତ ପାବନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେଇଥାନ୍ତି। କାରଣ ଯେତେ ଭକ୍ତ ପୁରୀକି ଆସନ୍ତି, ଯେତେ ହେଉଛନ୍ତି ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ସେ ହେଉଛନ୍ତି ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ଯେ ପ୍ରକାରର ହେଉଛନ୍ତି ତାଙ୍କର ଧର୍ମାବଲମ୍ବୀ ହେଲେ ମଧ୍ୟ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରିବାର ଅସୁବିଧା କିଛି ନାହିଁ। ତା କାରଣ ହେଉଛି ଭଗବାନ ପତିତ ପାବନ ନାରାୟଣ ସିଂହଦ୍ୱାରର ବଡ଼ଦାଣ୍ଡରେ ଠିଆ ହେଲେ ଦର୍ଶନ ଦେଉଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତମାନେ ଆସି ପତିତ ପାବନକୁ ହିଁ ଦର୍ଶନ କରନ୍ତି। ଯଦିଚ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ କେବଳ ହିନ୍ଦୁମାନଙ୍କର ପ୍ରବେଶ ରହିଛି ଯେହେତୁ, ତେଣୁ ଆଉ ସମସ୍ତେ ପ୍ରାୟତଃ ଯାଇପାରନ୍ତି ନାହିଁ। ଏଇ ପତିତ ପାବନକୁ ଦର୍ଶନ କରି ନୀଳାଦ୍ରି କନ୍ଦରରେ ଭଗବାନଙ୍କର ଦର୍ଶନର ଫଳ ଲାଭ କରନ୍ତି। ତେଣୁ ଏଗୁଡ଼ା ହେଉଛନ୍ତି ପତିତ ପାବନ ମଧ୍ୟ ମହାନ ଦେବତା, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ଦେଖୁଛନ୍ତି। ଆଜି ମଧ୍ୟ ହେଉଛନ୍ତି କେକେଶି ବଧ ପ୍ରସ୍ତାବ ରହିଛି, ଯାହାକି ଇଏ ଶ୍ରୀମନ୍ଦିରର ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏବଂ ହେଉଛନ୍ତି ଯେଉଁ ରହିଛି ଆନନ୍ଦ ବଜାର, ସେ ଆନନ୍ଦ ବଜାର ବି ଆମର ଦୃଷ୍ଟିଗୋଚର ହେଉଛି। ଆପଣମାନେ ଦେଖୁଛନ୍ତି, ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ବିଭିନ୍ନ ସ୍ଥାନରୁ ଯାହାକି ଭକ୍ତମାନେ ଆସିଛନ୍ତି, ତାଙ୍କର ମଧ୍ୟ ସେମାନେ ଏଠି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାହାର ଯାହା ଆବଶ୍ୟକ ସେଠି ଶୁଖିଲା ମହାପ୍ରସାଦ ମିଳେ ଏବଂ ଅନ୍ନ ମହାପ୍ରସାଦ ମିଳେ। ବିଭିନ୍ନ ପ୍ରକାର ପ୍ରଭୁଙ୍କର ସବୁ ହେଉଛନ୍ତି ମହାପ୍ରସାଦ ରହିଛି। ତାହା ପ୍ରାପ୍ତ ହୋଇ ଭକ୍ତମାନେ ହେଉଛନ୍ତି ନିଶ୍ଚିତ ତାଙ୍କର ଘରକୁ ପ୍ରସ୍ଥାନ କରନ୍ତି। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହା ଆଜିର ଦିନ ଗୋଟିଏ ପବିତ୍ର ଦିବସ। ତେଣୁ କେକେଶି ବଧ ପ୍ରସ୍ତାବ ବୋଲି କୁହାଯାଏ ଶ୍ରୀମନ୍ଦିରରେ। କାରଣ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଆବିର୍ଭାବ ହେଲେ, ଅନେକ ପ୍ରକାର ଅସୁରମାନଙ୍କୁ ହେଉଛନ୍ତି ମାରିଛନ୍ତି। ତା ଭିତରେ କେକେଶି ମଧ୍ୟ ବଧ ହେଇଛି। ତେଣୁ ଯାହାକି ଆଜି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଧୂପ ପରେ ମଦନମୋହନ ବିଜେ ହେବେ ଏବଂ କାଳିକା ଦେବୀ ସାହିରୁ ହେଉଛନ୍ତି କେକେଶି ବଧ ପ୍ରସ୍ତାବ ଯାହା କରାଯାଇଥାଏ। ତେଣୁ କାଳିକା ଦେବୀ ସାହିର ଯେଉଁମାନେ ରହିଛନ୍ତି, ଇଏ ରୀତିନୀତି ସହିତ ତାଙ୍କର ଜଡ଼ିତ ରହିଛି। ସେମାନେ ଆସି ଇଏ ପରମ୍ପରା ସହିତ ଜଡ଼ିତ ହେଇ ମହାପ୍ରଭୁଙ୍କର କେକେଶି ବଧ ପ୍ରସ୍ତାବ ଅନୁଷ୍ଠିତ ହେବ। ତେଣୁ କେକେଶି ବଧ ହେବ ଏବଂ ଶୀତଳ ଭୋଗ, ବନ୍ଦାପନା ଏସବୁ ନୀତି ମଧ୍ୟ ବଢ଼ିବ, ଯାହା ପ୍ରତ୍ୟେକ ଦିନ। ଏବେ ଗତକାଲି ମଧ୍ୟ ଆପଣମାନେ ଜାଣିଛନ୍ତି ବିମ୍ବାସୁର ବଧ ହୋଇଥିଲା, ଯାହା ମାର୍କଣ୍ଡେଶ୍ୱର ସାହିରୁ ବିମ୍ବାସୁର ସ୍ୱତନ୍ତ୍ର ଆସିଥିଲା। ଆଜି ମଧ୍ୟ ସେଇ କେକେଶି ଆସିବ, ସିଏ ମଧ୍ୟ ଏକ ଅସୁର। କାରଣ ବିଭିନ୍ନ ପ୍ରକାରର ହେଉଛନ୍ତି ଅସୁରକୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମାରିଛନ୍ତି। ଯେଉଁମାନଙ୍କୁ ମାରିଛନ୍ତି, ସେଇମାନଙ୍କୁ ନେଇ ଇଏ ହେଉଛନ୍ତି ପ୍ରଖ୍ୟାତ, ଯାହାକି ରୀତିନୀତି ଗୁଡ଼ିକ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ଆଜି ମଧ୍ୟ ସେଇ ରୀତିନୀତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀତିକାନ୍ତି ଅନୁଷ୍ଠିତ ହେବ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆମେ ଯାହା ଦେଖୁଛୁ। ସନ୍ଧ୍ୟା ସମୟ, ଆଲୋକ ମାଳା ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ମଧ୍ୟରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି ଏବଂ ବିଶେଷ ଯେହେତୁ ବର୍ଷା ମଧ୍ୟ ଛାଡ଼ିଛି, କାରଣ ବର୍ଷା ହେଉଛନ୍ତି ସକାଳେ ମଧ୍ୟ ଥିଲା, ବେଳେବେଳେ ବର୍ଷା ଆସୁଛି ଯାଉଛି। ତେଣୁ ବର୍ତ୍ତମାନ ହେଉଛନ୍ତି ଶ୍ରୀକ୍ଷେତ୍ରରେ ବର୍ଷା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯଦି ବର୍ଷା ଜୋର ହୁଏ, ତେବେ ନିଶ୍ଚିତ ଟିକେ ଦର୍ଶନରେ ବ୍ୟାଘାତ ସୃଷ୍ଟି ହୁଏ। ଏଇ ଭିତରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଯାଇଛି। ତେଣୁ ଯେହେତୁ ସନ୍ଧ୍ୟା ଧୂପ ପରେ କେକେଶି ବଧ ନୀତି ଆଜି ହେବ, କାରଣ ଇଏ ହେଉଛି ଏ ରୀତିନୀତି ଗୁଡ଼ିକ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ସବୁ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟ। ଏ ସନ୍ଧ୍ୟା ସମୟରେ ସେଥିପାଇଁ କୁହାଯାଏ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ପ୍ରଶସ୍ତ କାଳ। ଗୀତା, ଭାଗବତ, ପୁରାଣମାନଙ୍କର ମଧ୍ୟ ସନ୍ଧ୍ୟା ସମୟରେ ପୁରାଣ ସବୁ ପଢ଼ାଯାଏ। ଆପଣମାନେ ଦେଖିବେ ଏବେ ସବୁ ସେ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆମେ ଦେଖିଛୁ ଆମର ପିଲାବେଳରେ, ସେତେବେଳେ ଦେଖିବାକୁ ମିଳେ ଅନେକ ସ୍ଥାନରେ ସବୁ ପୁରାଣ ଲାଗିଥାଏ। ତେବେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରମାନଙ୍କରେ ସବୁ ପୁରାଣ ପଢ଼ାଯାଏ। ଅନେକ ହେଉଛନ୍ତି ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଭାଗବତ ପୁରାଣ ଏସବୁ ଶୁଣିବା ପାଇଁ। ତେଣୁ ସେ ଗୋଟିଏ ଏଭଳି ପରମ୍ପରା, ଏଭଳି ପ୍ରକାରର ନିଆରା ବ୍ୟବସ୍ଥା ଥିଲା, ଯାହା ଆଜି ଅତ୍ୟାଧୁନିକ ଯୁଗରେ ତା'ର ପରିସମାପ୍ତି ଘଟିଛି। ଆଉ ସେଭଳି ସମୟ ନାହିଁ। ଦୀପଟିଏ ଜଳୁଥିବ, ଯାହାକି ପୁରାଣ ବହିଟା ଥୁଆ ହେଇଥିବ କି ଡେକ୍ସଟେ ଥାଏ, ତା ଉପରେ ଖଣ୍ଡେ ଲୁଗା ହଉ, ଯାହାକି ପାଟ ଖଣ୍ଡେ ହଉ ବା ହେଉଛନ୍ତି ଯେକୌଣସି ଖଣ୍ଡେ ଗାମୁଛା ବି ହଉ ନା କାହିଁ ପଡ଼ିଥାଏ। ପୁରାଣ ବହିଟି ପୂଜା କରାଯାଇ ପୁରାଣ ପଢ଼ା ହେବ। ଏଇ ଯେଉଁ ପ୍ରକାରର ଭାବାବେଗ ଆଜି ମଧ୍ୟ ଶ୍ରୀମନ୍ଦିରରେ ସେ ଭାଗବତ ମହାପୁରାଣ ପଢ଼ା ହେଉଛି। କାରଣ ମହାପ୍ରଭୁଙ୍କର ଯେତେବେଳେ ଧୂପ ହୁଏ, ଆପଣମାନେ ଦେଖିବେ ସେ ଧୂପ ସମୟରେ ପ୍ରଭୁଙ୍କର ଶ୍ରୀମଦ୍ ଭାଗବତ, ଶ୍ରୀମନ୍ଦିରରେ ଗୋଟିଏ ପୁରାଣ ପଣ୍ଡା ସେବା ମଧ୍ୟ ଅଛି ସେଥିପାଇଁ, ଯିଏକି ମହାପ୍ରଭୁଙ୍କର ସେଇ ପୁରାଣ ପଢ଼ିଥାନ୍ତି।
ବଡ଼ ସୁନ୍ଦରର କଥା। ତ ପ୍ରଭୁ ସେ ପାଖରେ ଭୋଜନ କରୁଥାନ୍ତି, ଏପଟେ ପୁରାଣ ପଢ଼ାଯାଏ। ଯେତେବେଳେ ଟେରା ପଡ଼ିଯିବ, ଟେରା ପଡ଼ିଗଲେ, ଟେରା ପଡ଼ିବାଟା ହେଉଛନ୍ତି ଗୋଟିଏ ଶ୍ରୀମନ୍ଦିର ଭାଷା। ଅତଏବ ମହାପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ସଂସ୍କାର କରାଯାଏ, ସେତେବେଳେ ଦୁଆର ବନ୍ଦ ହୋଇଯାଏ। ତେଣୁ ସେଇ ସମୟଟି ଟେରା ପଡ଼େ ବୋଲି ଆମର ଲୋକ ସଂସ୍କୃତିରେ ଶ୍ରୀକ୍ଷେତ୍ରରେ ମନ୍ଦିର ଭାଷାରେ କୁହାଯାଇଛି। ତେଣୁ ଠିକ୍ ସେହି ସମୟରେ ଜୟବିଜୟ ଦ୍ୱାରରେ ହେଉଛନ୍ତି ପୁରାଣ ପଣ୍ଡା ସେବକ, ସେ ବସି ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିଥାନ୍ତି। ଭଗବାନ ହେଉଛନ୍ତି, ବେଳେବେଳେ ଆମେ ଭାବୁ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଚିନ୍ତା କରେ, ସେ ଯେତେବେଳେ ପୁରାଣ ପଢ଼ାଯାଏ ସେ ସମୟରେ ଆମେ ପ୍ରାୟ ଉପସ୍ଥିତ ବି ଥାଉ, ଦେଖିଛୁ। ତେଣୁ ହେଉଛନ୍ତି ଜଣାଯାଏ ଯେ ମହାପ୍ରଭୁ ଖାଉଛନ୍ତି, ହଁ, ତାଙ୍କୁ ନୈବେଦ୍ୟ କରାଯାଉଛି। ସେ ସମୟରେ ପ୍ରଭୁ ପୁରାଣ ପୁଣି ଶୁଣୁଛନ୍ତି, ଅର୍ଥାତ ଖାଇବା ସମୟରେ ପ୍ରଭୁ ପୁରାଣ ଶୁଣୁଛନ୍ତି। ଇଏ ଗୋଟେ ବଡ଼ ନିଆରା ପରମ୍ପରା। ହଁ, ଯେ ପ୍ରଭୁ ମଧ୍ୟ ହେଉଛନ୍ତି ସଂସାରକୁ ଏଇ ଦିଗ୍ଦର୍ଶନ ଦେଉଛନ୍ତି। ଆରେ ନିଶ୍ଚିତ ଭାବରେ ମୋତେ ତ ନୈବେଦ୍ୟ ହେଉଛି, ମୁଁ ତ ହେଉଛି ଖାଉଛି, କିନ୍ତୁ ସେ ମଧ୍ୟରେ ମଧ୍ୟ ମୋର ଧ୍ୟାନ ରହିଛି ଧର୍ମ ପାଖରେ, ପୁରାଣ ପାଖରେ। ସେଭଳି ଭାବରେ ଆମେ ଯେଉଁ କାର୍ଯ୍ୟରେ ଥିଲେ ମଧ୍ୟ ମନଟା ଭଗବାନଙ୍କ ପାଖରେ ଲାଗିବା ଦରକାର। ଯଦି ଜୀବନ କାଳ ମଧ୍ୟରେ ତ ମନଟା ତ ବିକ୍ଷିପ୍ତ, ଆପଣମାନେ ଜାଣନ୍ତି। ଏବେ ଆପଣମାନେ ଶୁଣୁଥିବେ ଘରମାନଙ୍କରେ ବସି ଯେ ହଁ, ପଦ୍ମନାଭ ତ୍ରିପାଠୀଶର୍ମା ବର୍ତ୍ତମାନ ହେଉଛନ୍ତି, ସେ ତାଙ୍କର ଜୟ ଜଗନ୍ନାଥ ଟିଭିରେ କହୁଛନ୍ତି ଯେ ମହାପ୍ରଭୁ ଖାଇଲା ବେଳରେ ସେ ପୁରାଣ ଶୁଣୁଛନ୍ତି, ଭାଗବତ ପୁରାଣ। ତେଣୁ ସେଭଳି ଭାବରେ ଆମର ଜୀବନଚର୍ଯ୍ୟା ମଧ୍ୟରେ ଆମେ ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ଯଦି ଭଗବାନଙ୍କ ପାଖରେ ମନଟାକୁ ଟିକେ ରଖିଥିବା, ବାପାମାନେ, ମାଆମାନେ ଏବଂ ହେଉଛନ୍ତି ସମସ୍ତ ଦର୍ଶକ ବନ୍ଧୁଙ୍କୁ ବିନମ୍ର ନିବେଦନ ସହିତ ଆମେ ଏଇ କଥା କହୁଯିବାକୁ ଚିନ୍ତା କରୁଛି ଯେ ମୋର ବ୍ୟକ୍ତିଗତ ମତ ଇଏ, ଆପଣମାନେ ହେଉଛନ୍ତି ଗ୍ରହଣ କରିବା ନ କରିବା ଅଲଗା କଥା। ଯାଉ ତ ପୁରାଣ ଖାଲି ନୁହଁ, ମହାପ୍ରଭୁଙ୍କର ପ୍ରତ୍ୟେକ ଯେକୌଣସି ନାମକୁ ଯେକୌଣସି କାର୍ଯ୍ୟ କରିବା ବେଳରେ ମଧ୍ୟ ଟିକେ ଚିନ୍ତନ କରିବା କଥା। ତେବେ କ'ଣ ହେବ ଯେ ଆମର ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ସେ କାର୍ଯ୍ୟ ମଧ୍ୟରେ ବେଳେବେଳେ ମନୁଷ୍ୟ ହେଉଛି କ'ଣ ନା, ଯେହେତୁ ମାୟାରେ ଆବଦ୍ଧ, ଇଏ ସଂସାରଟି ହେଉଛି ମିଛ ମାୟା ସଂସାର। ସେଥିପାଇଁ ଏ ସଂସାରରେ ମାୟା ଜାଲ ମଧ୍ୟରେ ଅନେକ ଭଲ କାର୍ଯ୍ୟ ମନୁଷ୍ୟ କରେ, ଅନେକ ମଧ୍ୟ ମନ୍ଦ କାର୍ଯ୍ୟ କରିଥାଏ। ତେଣୁ କେତେ ଗୁଡ଼ିଏ ହେଉଛନ୍ତି ଭଲ କାର୍ଯ୍ୟ ଜ୍ଞାତରେ ହୁଏ, ଅଜ୍ଞାତରେ ମଧ୍ୟ ହୁଏ। ମନ୍ଦ କାର୍ଯ୍ୟ ସେଭଳି ଭାବରେ କିଛି ଜ୍ଞାତରେ ହେଇଥାଏ, ଅଜ୍ଞାତରେ ବି ହେଇଥାଏ। ତେଣୁ ଏଇ ଯେଉଁ ହେଉଛନ୍ତି କର୍ମର ସନ୍ତୁଳନ ଅବସ୍ଥା ଆସିବା ପାଇଁ ଭଗବାନଙ୍କ ଚିନ୍ତନ ସଦାସର୍ବଦା ମନ ଭିତରେ ରହିଲେ ତାହା ହେଉଛନ୍ତି ପ୍ରତ୍ୟେକ ସମୟରେ ଭଗବାନ କହୁଛନ୍ତି କୃପା କରନ୍ତି। କାରଣ ମନ୍ଦଟା ଆସିଲେ ମଧ୍ୟ ସେ ମନ୍ଦଟା ଆପଣଙ୍କ ପାଖରେ ଲାଖିବ ନାହିଁ, ତାହା ନିଶ୍ଚିତ ଭାବରେ କଟିଯିବ। ତେଣୁ ଦୁଷ୍କୃତ ଆସିଲେ ଭଗବାନ ସେଥିପାଇଁ କହିଛନ୍ତି, ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଏଇଥିପାଇଁ ସଂସାରକୁ ଆସନ୍ତି। ସେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ଯେ ଧର୍ମର ଗ୍ଲାନି ହୁଏ ଅର୍ଥାତ୍ ଭଗବାନ ଆସନ୍ତି, ଏ ତ ନିଶ୍ଚିତ। ଆମ ଜୀବନଚର୍ଯ୍ୟା ମଧ୍ୟରେ ଯଦି ଆମର କୌଣସି ପ୍ରକାର ଦୁଷ୍କୃତ ମନ ଭିତରକୁ ଆସିଲା, ତେବେ ଆମେ ଯଦି ଭଗବାନଙ୍କ କଥା ଚିନ୍ତା କରୁଛେ, ତାଙ୍କ ନାଁକୁ ସ୍ମରଣ ଟିକେ କରୁଛେ ମନ ଭିତରେ, ସେ ଦୁଷ୍କୃତ ପଶିବ ନାହିଁ, ସେ ବାହାରେ ବାହାରେ ଆସି ବାହାରେ ବାହାରେ ପଳେଇବ। ତେଣୁ ତାହା ଆମକୁ ଆଉ ଗ୍ରାସ କରିବ ନାହିଁ। ଏଇ ହେଉଛନ୍ତି ତାର ପ୍ରକୃତ କଥା। ସେଥିପାଇଁ ପ୍ରତ୍ୟେକ ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଭଗବାନଙ୍କର ହେଉଛନ୍ତି ନାଁକୁ ଟିକେ କେବଳ ସ୍ମରଣ କଲେ, ଯେଉଁ କାର୍ଯ୍ୟ କରନ୍ତୁ କି ସେଥିରେ ମନା ନାହିଁ। ଆପଣଙ୍କର ଭଗବାନ କାହାକୁ କେଉଁ କର୍ମ ଦେଇଛନ୍ତି, କିଏ ଅଫିସ ଦପ୍ତରରେ ବସିକରି ହେଉଛନ୍ତି କାଗଜପତ୍ର କାମ କରୁଛନ୍ତି, କିଏ ଫିଜିକାଲି ହେଉଛନ୍ତି କୌଣସି କମ୍ପାନୀ ଠାରୁ ଆରମ୍ଭ କରିକିରି ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କେତେ ଆଉ ମଧ୍ୟ କେହି କେହି ଗୃହ କାର୍ଯ୍ୟ ଭିତରେ ରହିଛନ୍ତି, ବିଭିନ୍ନ ଗୃହ କାର୍ଯ୍ୟ ଭିତରେ ଅଛନ୍ତି। ତେଣୁ ଯାହା ହେଉ, ପ୍ରତ୍ୟେକ କାର୍ଯ୍ୟ ଭିତରେ ଭଗବାନଙ୍କର ନାଁ ଟିକେ ଟିକେ ଆମେ ସ୍ମରଣ କରୁଥିବା, ତେବେ କ'ଣ ହେବ ନା ଭଗବାନ ଦେଖିବେ ଇଏ ସବୁ କାର୍ଯ୍ୟରେ ମଧ୍ୟ ମୋତେ ସ୍ମରଣ ରଖିଛି। ତେଣୁ ତାଙ୍କୁ ମନ ଭିତରେ ସ୍ମରଣ କରିବା କେମିତି ନା ଇଏ ହେଉଛି ଅଭ୍ୟାସ। ସେଥିପାଇଁ ପ୍ରତ୍ୟେକ ଦିନ କିଛି ସମୟ ମୌନ ରହି ପ୍ରଭୁଙ୍କର ନାମକୁ ହେଉଛନ୍ତି ସ୍ମରଣ କରିବା। କାରଣ ବ୍ରତ ଭିତରେ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛନ୍ତି ମୌନ ବ୍ରତ। କାରଣ ଯେତେବେଳେ ଆମେ ମୌନ ରହି କିଛି ସମୟ ଭଗବାନଙ୍କୁ ଚିନ୍ତନ କରିବା, ସେତେବେଳେ କୌଣସି ପ୍ରକାର ମାନେ ହେଉଛନ୍ତି ଯେତେ ଯାହା ଅନ୍ୟାନ୍ୟ ପ୍ରକାର ଭାବ ଆସିଲେ ମଧ୍ୟ ତା ପାଖରୁ ଆମକୁ ଦୂରେଇବାକୁ ପଡ଼ିବ। ତେଣୁ ସେ ଆସ୍ତେ ଆସ୍ତେ ଅଭ୍ୟାସଗତ ହେଇଗଲେ ଆମେ ପ୍ରତ୍ୟେକ ସ୍ଥାନରେ ମୌନ ରହିଲେ ଆମକୁ ଭଗବାନଙ୍କର ସ୍ୱରୂପ ଦେଖାଯିବ, ଭଗବାନଙ୍କ ଲୀଳା ଦେଖାଯିବ, ଭଗବାନଙ୍କର ରୂପ ଦେଖାଯିବ। ତେଣୁ ଏଇଗୁଡ଼ିକ ଯେତେବେଳେ ମନୁଷ୍ୟକୁ ହେଉଛନ୍ତି ଚିତ୍ରପଟରେ ଆଖି ଆଗରେ ଦେଖାଯାଏ, ସେତେବେଳେ ଜାଣିବେ ଯେ ତାକୁ ପରମାର୍ଥିକ ସମୟ ଆସିଲା। ତେଣୁ ଆମେ ସେଇ ରାସ୍ତା ଭିତରେ ପ୍ରଭୁଙ୍କୁ ମନେ ପକେଇଲେ ସେ ଆମକୁ ନିଶ୍ଚୟ ଦେଖା ଦେବେ। ଜୟଦେବ ଗୋସ୍ୱାମୀ ହେଉଛନ୍ତି ଯେତେବେଳେ ଶ୍ରୀ ଗୀତଗୋବିନ୍ଦ ମହାକାବ୍ୟମ ଲେଖିଲେ, ସେ ସମୟରେ ସେ ହେଉଛନ୍ତି ନିଶ୍ୱାସ ରହି ଗୋଟିଏ ବାକ୍ୟ ପୂରଣ କରିପାରିଲେନି, ଯାହା ଆପଣମାନେ ଜାଣନ୍ତି। ସେ ବାକ୍ୟଟି ପୂରଣ ହେଇପାରୁନି। ଦେହି ପଦ ପଲ୍ଲବ ମୁଦାରମ, ଅର୍ଥାତ ଯାହାକି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଇ ଦେହି ପଦ ପଲ୍ଲବ ମୁଦାରମ ଜୟଦେବ ଗୋସ୍ୱାମୀ ଲେଖିପାରିଲେନି। ଏଥିପାଇଁ ଚିନ୍ତା କଲେ, କହିଲେ ଏତେ ବଡ଼ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ରାଧାଙ୍କର ପାଦଟା କ'ଣ ଶ୍ରୀକୃଷ୍ଣଙ୍କର ମସ୍ତକକୁ ଯାଇ ପହଞ୍ଚୁଛି? ହଁ, ଏଥିପାଇଁ ତାଙ୍କ କଲମଟା ଅଟକିଗଲା। ସେଇଠି ଭଗବାନ ଚିନ୍ତା କଲେ, କହିଲେ ଆରେ ଇଏ ହେଉଛନ୍ତି ପ୍ରକୃତ ଲୀଳା ବୁଝିପାରିଲା, ତଥାପି କଲମ କରିପାରିଲା ନାହିଁ, ଏ ପଦ ମୋତେ ପୂରଣ କରିବାକୁ ପଡ଼ିବ। ସେଦିନ ଭଗବାନ ସ୍ୱୟଂ ନିଜେ ଗୋଟିଏ ରୂପ ହେଇଥିଲେ, ଯାହାକି ଜୟଦେବ ଗୋସ୍ୱାମୀଙ୍କର ରୂପ। ତେଣୁ ନିଜେ ଯିଏକି ଜଗନ୍ନାଥ ମହାପ୍ରଭୁ ଜୟଦେବ ଗୋସ୍ୱାମୀଙ୍କର ରୂପ ହେଇ ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚି ସେ ପୋଥିକୁ ଏବଂ ହେଉଛନ୍ତି ଲେଖନୀକୁ ମାଗି ସେଇ ପଦକୁ ପୂରଣ କରିଦେଇଥିଲେ, ଯାହା ଆଜି ଆମେ ଗୀତ ଗୋବିନ୍ଦ ମଧ୍ୟ ପାଠ କରୁଛେ ଭଗବାନଙ୍କ ପାଖରେ। ଅତଏବ ଯେହେତୁ ଜୟଦେବ ଦେଖିଲେ ଯେ ଏ ପଦଟା ମୁଁ ପୂରଣ କରିପାରୁନାହିଁ, ତାକୁ ହେଉଛନ୍ତି ଭଗବାନଙ୍କ ପାଇଁ ସମର୍ପିତ କରି ଯାଇଛନ୍ତି ସେ ଗାଧେଇବାକୁ। ସେଇ ପର୍ଯ୍ୟାୟରେ ପ୍ରଭୁ ଆସି ପୂରଣ କରିଦେଲେ। ଏ କଥାଟା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯଦି ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଟିକେ ସ୍ମରଣ କରୁଥିବା, ତେବେ ଆମର ଯେତେବେଳେ ନିର୍ଦ୍ଦିଷ୍ଟ ଆବଶ୍ୟକ ପଡ଼ିବ, ଭଗବାନ ନିଶ୍ଚୟ ଆସିବେ ଏବଂ ସେ ଆମକୁ ଆସିକରି କୃପା ହିଁ କରିବେ ନିର୍ଦ୍ଦିଷ୍ଟ ସମୟରେ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ସଦାସର୍ବଦା ଭକ୍ତାନାମ ଭକ୍ତଦାୟକ। ସେ ଭକ୍ତଦାୟକ, ଭକ୍ତକୁ ସଦାବେଳରେ ସେ ରକ୍ଷା କରନ୍ତି, ଭକ୍ତ ପାଖରେ ଥାନ୍ତି। ସେଥିପାଇଁ ମହାପ୍ରଭୁ ବଡ଼ ବିଚିତ୍ର ଦେବତା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ସେଇ ପବିତ୍ର ବଡ଼ଦାଣ୍ଡ, ସିଂହଦ୍ୱାର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଲୀଳାକୁ ବା କିଏ ବୁଝିବ? ଏ ନୀଳାଦ୍ରି କନ୍ଦର ଆମର ବିଭିନ୍ନ ଧର୍ମଶାସ୍ତ୍ର ମାଧ୍ୟମରେ ଯିଏକି ବେଦାନାମ ସାରମୀଶମ, ଭଗବାନ ହେଉଛନ୍ତି ବେଦାନ ବେଦମାନଙ୍କ ଭିତରେ ସେ ମଧ୍ୟ ସାର। ସେଥିପାଇଁ କୁହାଯାଏ, ସଭାୟಂ ବିଦ୍ୟତେ ଜ୍ଞାନେ ବେତି ବିନ୍ତେ ବିଚାରଣେ ବିନ୍ଦତେ ବିନ୍ଦତି ପ୍ରାପତୌ ସ୍ୟନ୍ଲୁକ୍ଷ୍ନಂ ସ୍ୱସ୍ୱିଦಂ କ୍ରମାତ୍। ଅର୍ଥାତ ବିଦ୍ ଧାତୁର ଘଞ୍ଚ ପ୍ରତ୍ୟୟ ହୋଇ ବେଦ ଶବ୍ଦ ହେଉଛନ୍ତି ଉତ୍ପନ୍ନ। ଏହାର ଅର୍ଥ ହେଲା ବ୍ୟାପକ। ତେଣୁ ବିଦ୍ ଧାତୁରେ ଘଞ୍ଚ ପ୍ରତ୍ୟୟରେ ବେଦ ଶବ୍ଦ ଯେହେତୁ ନିଷ୍ପନ୍ନ, ଏହାର ଅର୍ଥ ହେଉଛି ବ୍ୟାପକ, ଯାହାଦ୍ୱାରା ଅସ୍ତିତ୍ୱ, ଜ୍ଞାନ, ବିଚାର ପ୍ରାପ୍ତି ମିଳିଥାଏ, ତାହା ହିଁ ହେଉଛନ୍ତି ବେଦ। ଇଷ୍ଟର ପ୍ରାପ୍ତି ଓ ଅନିଷ୍ଟ ପରିହାର ପାଇଁ ହେଉଛନ୍ତି ଉପାଦେୟ ଗ୍ରନ୍ଥ। ସେଥିପାଇଁ ବେଦ ହେଉଛନ୍ତି ଆମର ସଦାସର୍ବଦା ଉଦ୍ଧାରକର୍ତ୍ତା। ଏ ପାଖରେ ଆମେ ଗଣପତିଙ୍କର ମଧ୍ୟ ରୂପ ଦର୍ଶନ କରୁଛେ। ଯେଉଁ ଗଣପତି ବିଭିନ୍ନ ସବୁ ମେଢ଼ ରହିଛି, ଏ ମେଢ଼ମାନଙ୍କର ଯେଉଁ ହେଉଛନ୍ତି ବିଭିନ୍ନ ସ୍ଥାନରୁ, କାରଣ ଯାହାକି ହେଉଛନ୍ତି ଶ୍ରୀକ୍ଷେତ୍ରର ବିଭିନ୍ନ ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ମଧ୍ୟ ଅତୀବ ରମଣୀୟ ମେଢ଼ ପ୍ରଭୁ ବିଭିନ୍ନ ପ୍ରକାରର ଯେଉଁ ଜରି ଜମ୍ବୁରାରେ ନିର୍ମାଣ କରାଯାଇଛି, ଇଏ ମଧ୍ୟ ଅତୀବ ଚମତ୍କାର ଦେଖାଯାଉଛି। ତେଣୁ ପ୍ରଭୁଙ୍କର ବିଭିନ୍ନ ପୂଜା ମଣ୍ଡପରୁ ଏ ମେଢ଼ ଗୁଡ଼ିକ ଆମେ ଦେଖୁଛେ। ଦୁଇପଟେ ଛତି ତ୍ରାସ ରହିଛି ଭଗବାନ ଗଣପତି। ଯେଉଁ ଗଣପତିଙ୍କୁ ଆମେ ଯଦି ହେଉଛନ୍ତି ସ୍ତୁତି କରିବା, ଗଣପତିଙ୍କର ଆରାଧନା କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ପତୟେ ନମଃ। ତ ବିଶେଷ ଭାବରେ ସେଇ ଗଣେଶ ହେଉଛନ୍ତି ଶ୍ରେଷ୍ଠ, କାରଣ ଇଏ ସଂସ୍କୃତିରେ ଗଣେଶଙ୍କର ପୂଜା ଯେହେତୁ ହେଉଛନ୍ତି ଏବେ ଅନୁଷ୍ଠିତ ଅଳ୍ପ ଦିନ ହେଲା ହେଇଛି, ସେଇ ମଣ୍ଡପମାନଙ୍କରେ ଗଣେଶଙ୍କର ଯେଉଁ ପୂଜା ହେଇଛି, ସେଇ ସ୍ଥାନରୁ ଆମେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଣ୍ଡପରୁ ସବୁ ଗଣେଶଙ୍କର ଦେଖୁଛେ ସାଜସଜା ସହିତ ପ୍ରଭୁ ଗଣପତିଙ୍କୁ। ତେଣୁ ଏ ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣପତୟେ ନମୋ ନମଃ, ଅର୍ଥାତ ଗୋଟିଏ ହେଉଛନ୍ତି ଗଣପତିଙ୍କର ପାଖରେ ଆଉ ଗୋଟିଏ ଗଣପତି ମଧ୍ୟ ସେ ନିମ୍ନ ଭାଗରେ ପୂଜା ପାଉଥିବାର ଦୃଶ୍ୟ ଆସୁଛି ଏବଂ ବଡ଼ ସୁନ୍ଦର ପ୍ରକାର କାରୁକାର୍ଯ୍ୟ ହେଉଛନ୍ତି ଯେଉଁ ମେଢ଼ ତିଆରି ହେଇଛି, ସେ ମେଢ଼ ଅତୀବ ଚମତ୍କାର ପୂର୍ଣ୍ଣ। ନିଶ୍ଚିତ ଭାବରେ ଭଗବାନ ଗଣେଶ ଯିଏକି ସର୍ପକୁ ସ୍ୱତନ୍ତ୍ର ଉର୍ଦ୍ଧ୍ୱ ଭାଗରେ ଧରିଛନ୍ତି। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲାଣି, କ'ଣ ନା ଇଏ କେକେଶି ବଧ ପ୍ରସ୍ତାବ। ଆଜି ଯେଉଁ କେକେଶି ବଧ ପ୍ରସ୍ତାବ ଅଛି, ସେଇ କାଳିକା ଦେବୀ ସାହିରୁ କେକେଶି ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ବଢ଼ି ଚାଲିଛି, ତେଣୁ ଏଇ କେକେଶି ରୂପରେ ଏ ଯେଉଁ ହେଉଛନ୍ତି ଅସୁର, ଇଏ ମଧ୍ୟ ହେଉଛନ୍ତି ସିଂହଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ କରିବେ, ଯିଏକି ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ପବିତ୍ର ସିଂହଦ୍ୱାରରେ ପହଞ୍ଚିଲେଣି। ତେଣୁ ସେଠି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଦ୍ୱାପର ଯୁଗରେ ସବୁ ବିଭିନ୍ନ ଯେଉଁ ହେଉଛନ୍ତି ଅସୁରମାନେ ଥିଲେ, ସେଇ ଅସୁର ପ୍ରକାରାନ୍ତରେ ମହାପ୍ରଭୁ ଶ୍ରୀକୃଷ୍ଣ ପ୍ରତ୍ୟେକ ଅସୁରମାନଙ୍କୁ ନିଧନ କରିଥିଲେ। ତେଣୁ ସେଇ ଅସୁରମାନଙ୍କର ଲୀଳା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୁଁ ଟିକିଏ ପୂର୍ବରୁ ମଧ୍ୟ ଏ କେକେଶି ବଧ ପ୍ରସ୍ତାବ କଥା ଆଲୋଚନା କରୁଥିଲି। ଏବେ ତାହା ଆପଣମାନଙ୍କ ପାଖରେ ସିଧା ପ୍ରସାରଣରେ ମଧ୍ୟ ପହଞ୍ଚିଲାଣି। ଇଏ କାଳିକା ଦେବୀ ସାହିର କେକେଶି ଅସୁର। ତେଣୁ ଯିଏକି ଦ୍ୱାପର ଯୁଗରେ ହେଉଛନ୍ତି ଗୋପପୁରକୁ ଅତିଷ୍ଠ କରିବା ପାଇଁ ତାଙ୍କର ସେ ଅନେକ ପ୍ରକାର ରୂପ ଧରିପାରେ, କାରଣ ଯେହେତୁ ତାର ରୂପ ଅସୁରମାନ ହେଉଛନ୍ତି ବଡ଼ ମାୟାବୀ, ଅନେକ ରୂପ ରୂପାୟ। କାରଣ ଭଗବାନ ଯେମିତି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଭଗବାନଙ୍କ ଯେମିତି ଅନେକ ରୂପ ଧରିପାରନ୍ତି, ଇଏ ଅସୁର ଗୁଡ଼ିକ ମଧ୍ୟ ଅନେକ ମାୟାବୀ ରୂପ ଧରନ୍ତି। ତେଣୁ ଇଏ କେକେଶି ଆପଣମାନେ ଦେଖୁଛନ୍ତି, ଏ ହେଉଛି କେକେଶି, ଯାହା ଏହାର ମୁଖାରବିନ୍ଦ ଗୋଟିଏ ହେଉଛି ଘୋଡ଼ା ଭଳିଆ ଏବଂ ଇଏ ବିରାଟ କାୟ ଅସୁର, ଯିଏ ହେଉଛି ସ୍ୱତନ୍ତ୍ର ଭାବରେ ଦ୍ୱାପର ଯୁଗରେ, କାରଣ ଇଏ ହେଉଛନ୍ତି ଯିଏକି ଅତିଷ୍ଠ କରୁଥିଲା, ମଝିରେ ମଝିରେ ଆସି ଅନେକ ମନୁଷ୍ୟମାନଙ୍କୁ ମଧ୍ୟ ମାରିଦିଏ ଏବଂ ଅନିଷ୍ଟ କରେ। ଯେହେତୁ ସେଇ କେକେଶି ଆଜି ମଧ୍ୟ ସେ କେକେଶି ବଦ୍ଧ ହେବ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଏଠାରେ ଯେହେତୁ ହେଉଛନ୍ତି ପ୍ରଭୁଙ୍କର ପ୍ରତ୍ୟେକ ଯୁଗର ଲୀଳା ଗୁଡ଼ିକ ମହାପ୍ରଭୁ କରିଥାନ୍ତି, ତେଣୁ ସେଇ ଦ୍ୱାପର ଯୁଗର ଲୀଳା କେକେଶି ଆସି ପହଞ୍ଚିଲାଣି। ଏବେ କାଳିକା ଦେବୀ ସାହିର ଇଏ କେକେଶି, ଯାହା ଶ୍ରୀମନ୍ଦିରର ଗୋଟିଏ ପରମ୍ପରା ରହିଛି, ବିଭିନ୍ନ ସାଇମାନଙ୍କ ସହିତ ଅନେକ ହେଉଛନ୍ତି ଲୀଳା ଗୁଡ଼ିକର ସମ୍ପର୍କ ଶ୍ରୀମନ୍ଦିରରେ ଯୋଡ଼ି ହେଇକିରି ଅଛି। ସେଥିପାଇଁ ଶ୍ରୀମନ୍ଦିରକୁ ଯେ 22 ପାବଚ୍ଛ ଦେଇ କେକେଶି ପ୍ରବେଶ କରିସାରିଲାଣି ଏବଂ ଆଉ ଅଳ୍ପ କିଛି ସମୟ ପରେ ନାଟ ମଣ୍ଡପରେ ଭଗବାନ ସ୍ୱୟଂ ଯିଏ ମଦନମୋହନ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ସିଏ ମଧ୍ୟ ଉପବେଶନ କରି ସୁନ୍ଦର ଭାବରେ ସେଇ କେକେଶି ବଧ ପ୍ରସ୍ତାବ ଅନୁଷ୍ଠିତ ହେବ ଏବଂ ପ୍ରଭୁଙ୍କର ବନ୍ଦାପନା, ଶୀତଳ ଭୋଗ ଏସବୁ ମଧ୍ୟ କରାଯାଇଥାଏ। ଯାହା ହେଉ, ଆମେ ତା ଭିତରେ ପୁଣି ଅନ୍ୟାନ୍ୟ ସବୁ ସେଇ ଗଣେଶ ତୋରଣ ହେଇଛି, ଗଣେଶଙ୍କର ଦର୍ଶନ କରିବାକୁ ଭକ୍ତମାନେ ଯିବା ଆସିବା କରୁଛନ୍ତି, ଏସବୁ ମଧ୍ୟ ଆମକୁ ଦେଖାଗଲାଣି। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଲା ଅଶୋକ ହେଉଛନ୍ତି ଗାଣପତ୍ୟ ସମିତି, ଯେଉଁ ସ୍ଥାନରେ ପ୍ରଭୁଙ୍କର ଅନେକ ପ୍ରକାରର ହେଉଛନ୍ତି, ଯେହେତୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଗଣେଶଙ୍କର ପୂଜା ହେଉଛି, ତେଣୁ ସେଇ ଅଶୋକ ବଜାର ପୂଜା କମିଟିର ଏ ତୋରଣଟି ଆମକୁ ଦେଖାଯାଉଛି, ଯେଉଁ ସ୍ଥାନରେ ଭଗବାନ ଗଣେଶଙ୍କର ମଣ୍ଡପରେ ପୂଜା ଅର୍ଚ୍ଚନା, ସନ୍ଧ୍ୟା ସମୟ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଆହୁରି ଗୋଟିଏ ମଧ୍ୟ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୂଚନା ମଧ୍ୟ ଅଛି। ଆସନ୍ତାକାଲି ରାଧାଷ୍ଟମୀ, ଶ୍ରୀ ସୁଦର୍ଶନଙ୍କର ଆଶ୍ରମ ବିଜେ ଏବଂ ଦୁର୍ଗା ଶୟନ, ଏତତ ବ୍ୟତୀତ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଯେହେତୁ ଦେବୀ ସୁଭଦ୍ରାଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ଅଛି, ତା ଭିତରେ ନୀଳଚକ୍ର ଦର୍ଶନ ଆମେ କରୁଛେ, ବିଭିନ୍ନ ସ୍ଥାନରୁ ଗଣପତିଙ୍କର ଦର୍ଶନ ବି କରୁଛେ। ତେଣୁ ସୁନ୍ଦର ବାତାବରଣ ସହିତ ପ୍ରଭୁଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଦର୍ଶନ କରି ହେଉଛନ୍ତି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ କିଛି କିଛି ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ମଧ୍ୟ ଆସୁଛନ୍ତି। ତାର କାରଣ ହେଉଛି ଯେଉଁମାନେ ବିଭିନ୍ନ ଆଜିକାଲି ତ ସବୁ ହୋଟେଲ ଲଜିଂ ହେଇଗଲାଣି, ତେଣୁ ଦର୍ଶନାର୍ଥୀମାନେ ସବୁ ଆସି ବିଶ୍ରାମ ନେଇଥାନ୍ତି। ସେ ମଧ୍ୟ ଅନେକ ତୀର୍ଥଯାତ୍ରୀ ମଧ୍ୟ ଏବେ ରାତ୍ରରେ ବି ଆସୁଛନ୍ତି ଦର୍ଶନ କରିବାକୁ। ତେଣୁ ଯେଉଁମାନେ ଦର୍ଶନ କରି ଫେରୁଛନ୍ତି ସେମାନେ ମଧ୍ୟ ଫେରିଗଲେଣି, ଅନେକ ଭକ୍ତମାନେ ଦର୍ଶନ କରି। ଇଏ ତ ନୀଳାଚଳ ବୈକୁଣ୍ଠ, ପ୍ରଭୁଙ୍କର ଡୋରି, ଯେତେବେଳେ ଯାହାକୁ ଡୋରି ଲାଗେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ପାଇବେ, ହେଉଛନ୍ତି ଦୁଃଖ ସୁଖ ପ୍ରଭୁଙ୍କୁ ତାଙ୍କର ଜଣେଇବେ ଏବଂ ଏ କ୍ଷେତ୍ରରୁ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଯାହା ହେଉ, ଆଉ ଗୋଟିଏ ସୂଚନା ମଧ୍ୟ ଆମର ଅଛି, ଯାହାକି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ପ୍ରଭୁଙ୍କର ସିଧା ପ୍ରସାରଣ ଦେଖୁଛନ୍ତି। ଏ ପାଖରେ ଆଉ ଗୋଟିଏ ଗଣେଶଙ୍କର ମଧ୍ୟ ଆମ ପାଖକୁ ଚିତ୍ର ଆସିଲାଣି। ତେଣୁ ଇଏ ଗଣେଶ ହେଉଛନ୍ତି ରକ୍ତବର୍ଣ୍ଣର ଗଣେଶ। କାରଣ ରକ୍ତବର୍ଣ୍ଣର ଗଣେଶ ମଧ୍ୟ ସିଦ୍ଧିଦାୟକ। କାରଣ ଭଗବାନ ଗଣପତି ଯିଏକି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ପ୍ରଭୁ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ହେ ଦେବା ଦେବ ଦେବ, ଗଣମାନଙ୍କର ଦେବତା ହେ ଗଣଦେବ ଗଣେଶ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ଆପଣ ବିଘ୍ନକୁ ବିନାଶ କରନ୍ତି। ଯିଏ ହେଉଛି ସମର୍ପିତ ହୁଏ, ଯେତେ ବଡ଼ ବିଘ୍ନ ଆସୁ, ରାସ୍ତାରେ ଯାଉଛନ୍ତି, ଦେଖିବେ ଗୋଟିଏ ମାର୍ଜାର ହେଉଛନ୍ତି, ଯେତେବେଳେ ଏପଟରୁ ସେପଟକୁ ଚାଲିଯାଏ, ସମସ୍ତେ ଟିକେ ପଛେଇ ଯାଆନ୍ତି। ହଁ, ସେ ମାର୍ଜାରଟି ଅତିକ୍ରମ କରିବା ପରେ ଯଦି ହେଉଛନ୍ତି ଆପଣ ଦୂରରୁ ଅଛନ୍ତି, ତେବେ ଟିକେ ଅଟକି ଯାଇ ଏ ବିଘ୍ନ ବିନାଶକ ଗଣେଶଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିଘ୍ନଟି କଟିଯିବ। ତା କାରଣ ସେଠି ସେ ମାର୍ଜାରର ବି ମଧ୍ୟ କିଛି ଭୁଲ ନାହିଁ। ବେଳେବେଳେ ତା ଉପରେ କ୍ରୋଧ ବେଳେବେଳେ ମନୁଷ୍ୟ କରେ ନା, ଭୁଲ କଥା ଇଏ, କାରଣ ସିଏ ସୂଚେଇ ଦେଲା ଆପଣଙ୍କର କୌଣସି ପ୍ରକାର ବିଘ୍ନ ଆଗକୁ ଆସୁଛି। ତେଣୁ ତା ପୂର୍ବରୁ ସେ ଯେତେବେଳେ ରାସ୍ତାରେ ମାର୍ଜାରଟି ହେଉଛନ୍ତି ଏପଟରୁ ସେପଟକୁ ଚାଲିଯାଏ ଯାତ୍ରା କାଳରେ, ଆମେ ବିଘ୍ନରାଜ ଗଣେଶଙ୍କୁ ସ୍ମରଣ କରି ଟିକେ ରହିଯାଇ ପ୍ରଭୁଙ୍କର ନାମକୁ ସ୍ମରଣ କରିବା ସହିତ ପୁନର୍ବାର ଯାତ୍ରା କଲେ ଆମର ତା ମଧ୍ୟ ହେଉଛନ୍ତି ବିଘ୍ନଟି କଟିଯାଏ। ତେଣୁ ପ୍ରଭୁଙ୍କର ନାଁ ହେଉଛନ୍ତି ବିଘ୍ନରାଜ। ତେଣୁ ବିଘ୍ନକୁ ଏତେ ପରିମାଣରେ ପ୍ରଭୁ କାଟନ୍ତି ଯେ ତାଙ୍କ ନାଁ ରହିଲା ବିଘ୍ନରାଜ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର, ବଜ୍ର କବାଟ ରୂପାରେ ଛାଉଣି ହେଇଛି। ସେ କବାଟ ଏବେ ଫାଳେ ବନ୍ଦ ହେଇଗଲାଣି। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଦ୍ୱାର ବନ୍ଧ, କାରଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଦ୍ୱାର ଦେଶ, ବୈକୁଣ୍ଠର ଦ୍ୱାର ଦେଶ ସନ୍ଦର୍ଶନ ହେଉଛି। ଆନନ୍ଦ ଯେଉଁଠି 24 ଘଣ୍ଟା, ତାର ନାଁ ହେଉଛି ଆନନ୍ଦ ବଜାର। ସେ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି, ଯେ ସ୍ଥାନରେ ଭକ୍ତମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ଆନନ୍ଦ ବଜାରରେ ଯିବା ଆସିବା କରିବା ସହିତ ଯିଏକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଶ୍ରୀ ମହାପ୍ରସାଦ ମଧ୍ୟ ସେବା କରୁଛନ୍ତି। ଏ ତ ରାତ୍ର କାଳ ପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପ, ପବିତ୍ର ମଣ୍ଡପ ଉପରେ ମଧ୍ୟ କିଛି କିଛି ଭକ୍ତମାନଙ୍କର ବସିଥିବାର ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯାହାକି ଦେବତାମାନେ ମଧ୍ୟ ଇଏ ଲୀଳାକୁ ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ ପରମ୍ପରା ଯାହା ରହିଛି, ତା ମଧ୍ୟ ବହୁ କାଳରୁ ଅଛି। କେତେ ଭକ୍ତ ଆସିଲେଣି, କେତେ ଯୋଗୀ ଋଷି ମୁନି ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ନିଶ୍ଚିତ ଭାବରେ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ନୀଳାଚଳ ଧାମ, ଏ ନୀଳାଚଳ ଧାମ ଏଭଳି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଯେ ଯାହାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ଯାହାକି ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର ଲୀଳା। ସେହି ଅନୁସାରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପ୍ରତ୍ୟେକ ଲୀଳା, ଯେଉଁ ଲୀଳା କେବଳ ହେଉଛନ୍ତି ତବ ଦର୍ଶନ ମାତ୍ରେଣମ୍, ଯେଉଁ ଲୀଳାକୁ ଦର୍ଶନ କଲେ ଯାହାକି ହେଉଛନ୍ତି ଜୀବନରେ ପ୍ରତ୍ୟେକ ଦୁଃଖ କଷ୍ଟ ମଧ୍ୟ କଟିଯାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଥିପାଇଁ ହେଉଛନ୍ତି ମହାନ। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରଭୁ 24 ଘଣ୍ଟା ବିଭିନ୍ନ ପ୍ରକାର ଲୀଳା କରିଥାନ୍ତି। ଏବଂ ଇଏ ଲୀଳା ଯେଉଁ ଲୀଳା କି ହେଉଛନ୍ତି ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରିବ ନାହିଁ।
କାରଣ ମହାପ୍ରଭୁଙ୍କର ଲୀଳାକୁ ମଣିଷ କ'ଣ ଜାଣିବ? ଏ ତ ବୈକୁଣ୍ଠର ଲୀଳା। ଆଜି ସେଇଭଳି ଭାବରେ ଗୋଟିଏ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଯାହାକୁ ଆମେ କେକେଶି ବଧ ବୋଲି କହୁଛେ। କାରଣ ଏ ଯେଉଁ କେକେଶି ବଧ, ଏ ପ୍ରସ୍ତାବଟି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ଗୋଟିଏ ମହାନ ବ୍ୟବସ୍ଥା। କାରଣ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାରର ହେଉଛନ୍ତି ଅସୁରମାନଙ୍କୁ ମାରିଥିଲେ। ତେଣୁ ଯେହେତୁ ଅସୁରମାନଙ୍କୁ ମାରିଥିଲେ ଯେ ମହାପ୍ରଭୁ, ଯାହାକି ହେଉଛନ୍ତି ସେଇ ଲୀଳା ଗୁଡ଼ିକ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ କରାଯାଉଛି। ଯେ ମହାପ୍ରଭୁ ଏଠି ଚତୁର୍ଯୁଗର ଲୀଳା କରନ୍ତି, ଆଉ ଚତୁର୍ଯୁଗର ଲୀଳା ଯେହେତୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି, ସେଥିପାଇଁ ଆଜି ବି ମଧ୍ୟ ଶ୍ରୀକୃଷ୍ଣଙ୍କର ସେ ଲୀଳାକୁ ପ୍ରଭୁ ପାଳନ କରୁଛନ୍ତି। ତେଣୁ ଦେବତା ଯେଉଁମାନେ କି ହେଉଛନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରକୃତରେ ଆମେ ଯେତେ ହେଉଛନ୍ତି ଦର୍ଶନ କଲେ ମଧ୍ୟ ଆପଣ ଦେଖିବେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ଯେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥାନ୍ତୁ, କିନ୍ତୁ ପୁଣି ହେଉଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଇଏ କ୍ଷେତ୍ର ଯଦି ଡୋରି ଲାଗିଗଲା ସେ କ୍ଷେତ୍ରକୁ, ଆପଣ ଆସି ପୁନର୍ବାର ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହେବ। ତେଣୁ ଏଇଥିପାଇଁ ଏ ପୂର୍ଣ୍ଣ କ୍ଷେତ୍ର, ଆମର ଜୀବନର ପୂର୍ଣ୍ଣତା ହିଁ ଏଇ ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ରରେ ଆସିଥାଏ। ତେଣୁ କୁହାଯାଇଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ତା ଭିତରେ ଆଉ ଗୋଟିଏ ଗଣେଶ ମଧ୍ୟ ଆମେ ଦେଖୁଛେ, କାରଣ ବିଭିନ୍ନ ପୂଜା ମଣ୍ଡପରୁ ଆମେ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣେଶ ମେଢ଼, ଯାହାକି ଅନେକ ପ୍ରକାର ସାଜସଜା ହେଇଛି ଏବଂ ତା ଭିତରେ ପ୍ରଭୁ ଗଣେଶଙ୍କର ସ୍ୱରୂପ ଦର୍ଶନ କରୁଛେ। ବିଘ୍ନରାଜ ବିନାଶକ ସିଏ, ଯିଏକି ହେଉଛନ୍ତି ପାଶ ଅଙ୍କୁଶକୁ ଧରି ଭଗବାନ ଅଖଣ୍ଡ ବିଦ୍ୟାର ଅଧିକାରୀ ଗଣପତି ମହାପ୍ରଭୁ। ବଡ଼ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ହେଇଛି, କାରଣ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ପ୍ରକାରର ହେଉଛନ୍ତି ଗଣେଶ ମହାପ୍ରଭୁଙ୍କର, ଯିଏ ଯାହାଙ୍କୁ ଦର୍ଶନ କଲେ ବିଘ୍ନ କଟିବ, ସେ ବିଘ୍ନେଶ୍ୱର ବୋଲି କୁହାଯାଏ। ଏବଂ ଭଗବାନ ଗଣେଶ ଅଗ୍ରପୂଜ୍ୟ। ପ୍ରତ୍ୟେକ ପିଲାମାନେ ମଧ୍ୟ ତାଙ୍କର ପ୍ରତ୍ୟେକ ସମୟରେ ଯାହାକି ବିଦ୍ୟାଳୟମାନଙ୍କରେ ପୂଜା ଅଛି, ଘରମାନଙ୍କରେ ପୂଜା ଅଛି, କମିଟି ମାନ ସବୁ କରାଯାଇ ବିଭିନ୍ନ ସ୍ଥାନରେ ଇଏ ପୂଜା ମଣ୍ଡପ ସବୁ ହେଇଛି। ତେଣୁ ସାର୍ବଜନୀନ ପୂଜା ଗଣେଶଙ୍କର ଅଛି, କାରଣ ଇଏ ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ପୂଜା ରହିଛି। ତେଣୁ ସାର୍ବଜନୀନ ପୂଜା ବୋଲି କୁହାଯାଏ ଗଣପତିଙ୍କର ପୂଜାକୁ। ଯାହା ହେଉ, ସେଇ ପ୍ରକାରର ଅପୂର୍ବ ପ୍ରକାରର ଯେଉଁ ଭାବ, ଅପୂର୍ବ ପ୍ରକାରର ଲୀଳା, ଏସବୁ ହେଉଛନ୍ତି ପ୍ରଭୁଙ୍କର କେବଳ ଇଚ୍ଛା ନହେଲେ ହେଇପାରିବ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଯାହାକି ମହାପ୍ରଭୁ କାଳିଆ ସାନ୍ତଙ୍କର ବିଭିନ୍ନ ପ୍ରକାରର ଲୀଳା ସବୁ ଅଛି ଏବଂ ଏ ଲୀଳା ଗୁଡ଼ିକ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଏଠି ଲୀଳା କରିବା ସହିତ ବର୍ଷକ ମଧ୍ୟରେ ଯେତେ ସବୁ ଯାନି ଯାତ୍ରା ଯାହା ଚାଲିଛି, ସେ ମଧ୍ୟରେ ମଧ୍ୟ ହେଉଛନ୍ତି ସବୁ ମଣ୍ଡପମାନଙ୍କରେ ପ୍ରଭୁଙ୍କର ହେଉଛନ୍ତି। ଏବେ ଗଣେଶ ପୂଜା ଚାଲିଛି, ଗଣେଶ ପୂଜାରେ ଗଣେଶ ପୂଜା ପାଉଛନ୍ତି। ଦୁର୍ଗା ପୂଜା ଚାଲିବ, ଦୁର୍ଗା ଦେବୀମାନେ ମଧ୍ୟ ପୂଜା ପାଇବେ। ତେଣୁ ଏସବୁ ରହିଛି, ସେଇ ଗଣେଶଙ୍କରୁ ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ, କାରଣ ବଡ଼ ଦାଣ୍ଡରେ ବିଭିନ୍ନ ସ୍ଥାନରେ ଗଣେଶଙ୍କର ସବୁ ପୂଜା ଚାଲିଛି ମଣ୍ଡପମାନଙ୍କରେ, ସାଇମାନଙ୍କରେ ମଧ୍ୟ କେତେକ ସ୍ଥାନରେ ପୂଜା ମଧ୍ୟ ହେଉଛି। ଏବଂ ଯଦିଚ ସାରା ଭାରତବର୍ଷରେ ସବୁଆଡ଼େ ଗଣେଶ ପୂଜା ମାହୋଲ ଚାଲିଛି, ତଥାପି ଶ୍ରୀକ୍ଷେତ୍ରର ଗଣେଶ ମୂର୍ତ୍ତିଙ୍କର ମଧ୍ୟ ଗୋଟେ ନିଆରା ଢାଞ୍ଚା। ଆପଣମାନେ ଦେଖନ୍ତୁ, ଏସବୁ ମୂର୍ତ୍ତିର ଯେଉଁ ଢାଞ୍ଚା ନିର୍ମାଣ ଶୈଳୀ, ଇଏ ଅନ୍ୟତ୍ର କେଉଁଠି ଆପଣମାନେ ଦେଖିବାକୁ ପାଇବେ ନାହିଁ। ଗଣେଶଙ୍କର ରୂପ ଅଛି, ଗଣେଶଙ୍କ ପୂଜା ହେଉଛି, ସବୁ ଠିକ୍ ଅଛି, କିନ୍ତୁ ଏ ମୂର୍ତ୍ତିମାନଙ୍କର ନିର୍ମାଣ ଶୈଳୀ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ନିଆରା।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ତେଣୁ ଏ ନୀଳାଚଳ ଧାମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ଆମେ କେବେ ହେଲେ ଜାଣିପାରିବା ନାହିଁ। ସେଥିପାଇଁ ହେଉଛନ୍ତି ପ୍ରଭୁ ଗଣପତି, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗୋଟିଏ ଆମର ନାନା ପ୍ରକାର ବିଘ୍ନ ବିନାଶ ହେବା ସହିତ କାର୍ଯ୍ୟ ସିଦ୍ଧି ହୋଇଥାଏ। କାରଣ ସିଦ୍ଧି ବୁଦ୍ଧି ସହିତାୟ ଶ୍ରୀମନ ମହାଗଣାଧିପତୟେ ନମଃ। ତେଣୁ ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି ଭଗବାନ ଗଣପତି, ଆଉ ସିଦ୍ଧି ମଧ୍ୟ ପ୍ରଦାନ କରନ୍ତି। ବିଭିନ୍ନ ପୂଜା ମଣ୍ଡପରୁ ସେଇ ପବିତ୍ର ଗଣେଶଙ୍କର ଆମେ ଦର୍ଶନ କରୁଛେ। ଏବେ ଏତତ ବ୍ୟତୀତ ଯାହାକି ଜୟ ଜଗନ୍ନାଥ ଟିଭିରେ ଆହୁରି ମଧ୍ୟ ଦୃଶ୍ୟ ଆସିଲାଣି। ଏଠି ଅନେକ ଭକ୍ତମାନେ ହେଉଛନ୍ତି ନାଚିଲେଣି, କାରଣ କିଏ କେଉଁ ପ୍ରକାରରେ କ'ଣ କରୁଛି ତାର ପର୍ଯ୍ୟନ୍ତ ନାହିଁ। ଏଇଟା ବଡ଼ ଦାଣ୍ଡ, ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡରେ ଭଗବାନଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି। ଏଠି ହେଉଛନ୍ତି ବୟସ୍କ ଲୋକ, ସେ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଯିଏ ହୁଅନ୍ତୁ, ଗୋଟେ ଆନନ୍ଦ ବାତାବରଣ। ଶ୍ରୀକ୍ଷେତ୍ର ହେଉଛି ଗୋଟେ ଆନନ୍ଦର ସ୍ଥାନ। ଗୀତ ବୋଲିକିରି ମହାପ୍ରଭୁଙ୍କର ସେ ସିଂହଦ୍ୱାର ପାଖାପାଖି ସେଇ ବାରିକେଡ଼ ପାଖରେ ଭକ୍ତମାନେ ମଧ୍ୟ ନାଚିବାର ଦୃଶ୍ୟ ଆସୁଛି। ତେଣୁ ମହାପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କ କ୍ଷେତ୍ରକୁ ଯାହାର ଡୋରି ଲାଗିଗଲା ସେ ଆସି ପହଞ୍ଚିଗଲେ। ଏଠି ଟିକେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ସାରିବା ପରେ ହେଉଛନ୍ତି ମହାପ୍ରଭୁଙ୍କର କେହି ଶ୍ରୀ ମହାପ୍ରସାଦ ପାଇଲେ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ନାଚ ଗୀତ ଭଲ ମନ୍ଦ ସବୁ ମଧ୍ୟ ଅଛି। ତେଣୁ ଯେହେତୁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନାବିଧ ଲୀଳା ଯାହାକି ପ୍ରଭୁ କରୁଛନ୍ତି। ସେଥିପାଇଁ ଏଠି ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ଏଠି ନାଚ କୁଦରେ ଲାଗିଛନ୍ତି। ତେଣୁ ବିଭିନ୍ନ ପ୍ରକାର ନାଚ ସେଠି ଆପଣ ଦେଖୁଛନ୍ତି, ବୟସ୍କ ପୁରୁଷମାନେ ଏବଂ ବୟସ୍କ ମହିଳାମାନେ ମଧ୍ୟ ନାଚିବାରେ ଲାଗିଛନ୍ତି ପ୍ରଭୁଙ୍କର ନାମକୁ ସ୍ମରଣ କରି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରଟି ଗୋଟିଏ ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନାବିଧ ହେଉଛନ୍ତି ଲୀଳା ସହିତ ପ୍ରତ୍ୟେକ ଭକ୍ତ ଆସିଲେ ସେ ନିଜକୁ ଧନ୍ୟ ମନେ କରେ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଆଜି ବି ସମୟ ହେଇଛି ରାତ୍ରକାଳ, ଆମେ ହେଉଛନ୍ତି ଆମର ଆଜିର କଥାକୁ ମଧ୍ୟ ବିଶ୍ରାମ ଦେବା ଏବଂ କଥାମୃତକୁ ବିଶ୍ରାମ ଦେବା ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ହେଉଛନ୍ତି ପ୍ରଭୁଙ୍କର ଇଏ ଲୀଳା ଚାଲିଛି କେକେଶି ବଧ ଆଜି, ତେଣୁ ସେ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ସମସ୍ତ ଭକ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କାମନା ପୂର୍ବକ ମୋର ବାଣୀକୁ ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏବେ ଆମେ ଆମର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇବା ଏବଂ ହେଉଛନ୍ତି ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।